ଦେଖନ୍ତୁ, ବାତ୍ୟାର ଯୋଉ ଲ୍ୟାଣ୍ଡଫଲ୍ ଅଛି ସେଟା କାକିନାଡା ପାଖରେ ଅଛି, ବଟ୍ ତାପରେ ବି ବାଲେଶ୍ୱରରେ ତାର ଇଫେକ୍ଟ ରହିବ। ଆମର ଆଜି और କାଲି ୟେଲୋ ୱାର୍ଣ୍ଣିଂ ଅଛି। ତାକୁ ନେଇକି ଆମେ ସମସ୍ତଙ୍କୁ ଆଲର୍ଟ କରାଇକି ରଖିଛୁ। ସବୁ ବ୍ଲକ और ତହସିଲଦାର ତାଙ୍କର ହେଡକ୍ୱାର୍ଟର ହିଁ ଅଛନ୍ତି ସବୁ। ଯଦି ଦରକାର ପଡିଲା, ସାଇକ୍ଲୋନ ସେଣ୍ଟର ମଧ୍ୟ ବି ଆମେ ରେଡି କରିକି ରଖିଥିଲୁ, ବଟ୍ ତାର ଦରକାର ପଡିବ ନାହିଁ ଯେତିକି ଆମର ଅନୁମାନ ଏବେ ରହୁଛି IMD prediction ଅନୁସାରେ ବି। और ବାକି ସବୁ ଲାଇନ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ ଅଛି, RWSS, health team ସବୁ ରେଡି ଅଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେହେତୁ ବାତ୍ୟା ଅଛି, ସେ ୱିଣ୍ଡ ସ୍ପିଡ ଟିକେ ଅଧିକା ଅଛି, ସେଥିପାଇଁ ଯୋଉ ଫିସରମ୍ୟାନ ଅଛନ୍ତି ତାଙ୍କୁ ଅଲରେଡି ଆମେ କହିଦେଇଛୁ, ସମସ୍ତେ ଫେରିକି ଆସିଛନ୍ତି। ତ ଆଜ ଅଫ ନାଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯୋଉ ବର୍ଷାର ସମ୍ଭାବନା ଅଛି ତାକୁ ନେଇକି ପ୍ରଶାସନ ସବୁ ପକ୍ଷରେ ରେଡି ଅଛି। और ଯଦି और ବି IMD ତରଫରୁ କିଛି ଇନଷ୍ଟ୍ରକ୍ସନ ଆସିବ, କିଛି ପ୍ରେଡିକ୍ସନ ଆସିବ, ଦେନ୍ ଆକର୍ଡିଂଲି ଆଡମିନିଷ୍ଟ୍ରେସନ।
ଚାଷ କିଛି?
ଦେଖନ୍ତୁ, ଆଜ ଅଫ ନାଉ ତ ବାଲେଶ୍ୱରରେ ପୁରା ଡିଷ୍ଟ୍ରିକ୍ଟରେ ବର୍ଷାର ସ୍ପିଡ ବେଶୀ ନାହିଁ, ବଟ୍ ଯଦି ସେଇ ହିସାବରେ ସ୍ପିଡ ଆସିଲା, ଦେନ୍ ଯୋଉ SRCଙ୍କର ଯୋଉ ନର୍ମ ଅଛି ସେଇ ହିସାବରେ ଆମେ ପ୍ରୋସିଜର କରିବୁ। ନାଇଁ, ଦେଖନ୍ତୁ, ଯେହେତୁ ଆମର ଏଥିରେ ୱିଣ୍ଡ ସ୍ପିଡ ବେଶୀ ନଥିଲା और ଅରେଞ୍ଜ ଆଲର୍ଟ ମଧ୍ୟ ବି ନାହିଁ, ଆମର ୟେଲୋ ଆଲର୍ଟରେ ଅଛୁ, ସେଥିପାଇଁ ଏବେ ଯାଇ ସେମିତି ସିଚୁଏସନ ନାହିଁ। ଯଦି ଦରକାର ପଡିଲା ଆମେ ସମସ୍ତ ସବୁ ସିଷ୍ଟମ ପାଇଁ ରେଡି ଅଛୁ। और ସମୁଦ୍ରକୂଳ ଅଞ୍ଚଳକୁ ଅଲରେଡି ଆମର ମାଇକିଂ ୱିକିଂ 2 ଦିନ ହେଲା ଚାଲିଛି। ତ ଆଜ ଅଫ ନାଉ ବାଲେଶ୍ୱରରେ ଯୋଉ ସିଚୁଏସନ ଅଛି, with the help of all the administrative officers and SRCଙ୍କର ଯୋଉ ଇନଷ୍ଟ୍ରକ୍ସନ ରହୁଛି, ରାଜ୍ୟ ସରକାରଙ୍କର ଇନଷ୍ଟ୍ରକ୍ସନ ଅଛି, ସେଇ ହିସାବରେ ଆମେ ଫଲୋ।